ଆଦ୍ୟେ ଦେବୀ ପରାତ୍ପର ଭଗବତୀ ମାତ କୃପା ସାଗରୀ। ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟ୍ଚକ୍ର ଚକ୍ରେଶ୍ୱରୀ। ମାୟା ମୋହମୟୀ ଜନଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡ ଦୋରୀ। ତ୍ରାହିମାଙ୍ଗ ବିମଳେ ସର୍ବ ସୁଖ କରି ମା ଶ୍ରୀକ୍ଷେତ୍ରେ ରାଜେଶ୍ୱରୀ। ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା। ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା। ଗୌରୀ ଶ୍ରୀରାମ କାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା। ସର୍ବଦେବ ପ୍ରସନ୍ନା ସକଳ ଭୟହରା ମା କୁର୍ବନ୍ତୁ ତେ ମଙ୍ଗଳ। ଆଜି ଶୁଣନ୍ତୁ ସୁଜନ ଜନ ଦେଇ ମନ କର୍ଣ୍ଣ, ଏ ମହାଦାନୀ ଅଟନ୍ତି ଯେ କର୍ଣ୍ଣ ସେ ରାଜନ। ଭୂମି ଯେ ତୁରଙ୍ଗ ବିପ୍ର ଗଜଦାନ ନୀତି, ଗୋଧେନୁ ଦାନରେ ବିପ୍ରହରଇ ଦୁର୍ଗତି। ଆଉ ଦାନରେ ସନ୍ତୋଷ ପୁଣି ଯେ ସକଳ ବ୍ରାହ୍ମଣ ସର୍ବେତ ବୋଇଲେ ଧନ୍ୟ ମହାଦାନୀ କର୍ଣ୍ଣ। ଆଉ ଏ କର୍ଣ୍ଣ ଦାନୀ ସତ୍ୟପଣ ବିଡ଼ିବାର ପାଇଁ ବ୍ରାହ୍ମଣର ରୂପ ଗୋଟି ଧରିଲେ ଗୋସାଇଁ। ଲାବଣ୍ୟ ଗୋଷ୍ଠେ ମାତ୍ରାଙ୍ଗ ଜଗତ ବସେ ତିଳକଙ୍ଗ ପୁସ୍ତକଙ୍ଗ ବର୍ଣ୍ଣମାଳା। ସ୍କନ୍ଧେ ଯଜ୍ଞ ପବିତଙ୍ଗ ତ୍ରିଦଶ ଦ୍ୟୁତିହରକ ତତ୍ପରେ ଚତରିୟଂ ଧୃତ୍ୱା ଛତ୍ରଂ ଚ ବାମେ ଦ୍ୱୟ କୁଶବଟୁ ତାମ୍ର ପାତ୍ରେଶ୍ଚ ଦକ୍ଷେ। ଇତ୍ୟେବଂ ପଞ୍ଚଭୂତାବଳୀ ଗୃହଗତା ପାଠୟତ ଶ୍ୟାମ ବେଦଃ। ଆଉ ଏ ଛତା ଯେ ପଇତା ହରି ଦ୍ୱାଦଶରେ ଚିତା। ଆଉ କନ୍ଧେ ସଲମ୍ବାଇ ନବ ଗୁଣରେ ପଇତା। ଆଉ କୁଶ ତମ୍ବା ପାତ୍ର ଗଡ଼ୁ ଘେନି ହରି କରେ। ଆଉ ପ୍ରବେଶ ହୋଇଲେ ହରି ରାଜା ସିଂହ ଦ୍ୱାରେ। କର୍ଣ୍ଣ ରାଜାଙ୍କ ସିଂହ ଦ୍ୱାରେ ଶ୍ରୀହରି ଯାଇଣ ମିଳିଲେ ଯେ ମୁଖରୁ ସେ ବେଦମାନ ଉଚ୍ଚାରଣ କଲେ। ଆଉ ଲେଖିଲେ ମତଙ୍କ କିଳନାଦଙ୍ଗ ତ୍ରିପୁର ପୁଲକିତଙ୍ଗ ଉଦଗମଙ୍ଗ ଲୋମ ଗାତ୍ର। ଦାନାନ୍ତେ ଭୋଜନାର୍ଥେ ଚଳିତ ବଳି ନୃପ ଶ୍ରୂୟତେ ବେଦନାଦହ।
60,000 ବ୍ରାହ୍ମଣଙ୍କୁ ରାଜା ଦାନ ଦେଇ ସାରି ଭୋଜନ ପାତ୍ର ପାଖରେ ବସିଛନ୍ତି। ଏତିକି ବେଳେ ବ୍ରାହ୍ମଣଙ୍କର ବେଦସ୍ୱର ସାମବେଦ ଧ୍ୱନି ଶୁଭିଲା। ତେଣୁ କବି କହୁଛନ୍ତି, ପାଗଳା କୋଇଲିର କଣ୍ଠକୁ ଜିଣିକି ଆହୁରି ସୁନ୍ଦର ସ୍ୱରରେ ନାରାୟଣଙ୍କର ବେଦ ସ୍ୱର ଶୁଭିଲା, ଯାହାକି ମହାଦାନୀ କର୍ଣ୍ଣ ଭୋଜନ ପାତ୍ର ପାଖରେ ବସିଥିଲେ, ସମ୍ଭାଳି ପାରିଲା ନାହିଁ। ସେ ତ ବ୍ରାହ୍ମଣ ଭକ୍ତ, ତେଣୁ ଭୋଜନ ତେଜ୍ୟା କରି ସେ ଉଠିଲେ। ହେଲେ ଉଦ୍ବେଗ ଧାବୟନ୍ତି ଦ୍ୱିଜବର ସମୀପେ ଦୃଶ୍ୟନ୍ତେ ବ୍ରହ୍ମରୂପ। ଅତି ଚଞ୍ଚଳ ମନରେ ଯେତେବେଳେ ରାଜା ଉଠି ଆସିକି ଦେଖି ପକେଇଲେ ବ୍ରାହ୍ମଣ ମୂର୍ତ୍ତି, ତେଣୁ ରାଜା ସେଇଠି ଆଶ୍ଚର୍ଯ୍ୟ ହେଉଛନ୍ତି, ମୁଁ ତ ଏତେ ବ୍ରାହ୍ମଣ ଦାନ ଦେଉଛି, କିନ୍ତୁ ଏମିତି ବ୍ରାହ୍ମଣ ମୁଁ କୋଉଦିନ ଦେଖି ନାହିଁ। ଆଉ ଦେଖିଲେ ଯେ ବିପ୍ରବର ବଡ଼ କୂଳେ ଜନ୍ମ, ସେ ବିପ୍ର ବଡ଼ କୂଳେ ଜନ୍ମ, ପୁଣି ଅତି ହିଁ ଦୁଃଖିତ ଜଣେ ଗରିବ ବ୍ରାହ୍ମଣ। ଆଉ ଏ ଖଣ୍ଡେ ଦୂରୁ ଥାଇ ରାଜା ପାଦରେ ପଡ଼ିଲେ, କି କାରଣେ ବିଜେ କରି ଅଛ ହେ ବୋଇଲେ। ଆଉ ଗୋବିନ୍ଦ ବୋଇଲେ, ଶୁଣ ହେ ନୃପବର କର୍ଣ୍ଣ, ଅନେକ ରାଜ୍ୟରୁ ଶୁଣିଲି ତ ଦାନୀପଣ। ଆଉ ସମସ୍ତେ କହିଲେ ଧନ୍ୟ ମହାଦାନୀ ଯେ କର୍ଣ୍ଣ ରାଜା ଅଟଇ, ତେଣୁ କିଛି ଦାନ ମାଗିବାକୁ ଆସିଛି ଯେ ମୁହିଁ। ଆଉ କର୍ଣ୍ଣ ତ ବୋଇଲେ, ଆହେ ବିଦେଶୀ ବ୍ରାହ୍ମଣ, ବଢ଼ି ପ୍ରଭାତରେ ପ୍ରଭୁ ସରିଗଲା ଦାନ, ଯଦି କାଲି ପ୍ରଭାତରେ ମିଳିବ ଗୋସାଇଁ, ଆଉ ମନ ସନ୍ତୋଷରେ ଦାନ ନେବେ ଆଜ୍ଞା ବହି। କାଲି ପ୍ରଭାତରେ ଯଦି ଆପଣ ମିଳିବେ ବ୍ରାହ୍ମଣ, ପ୍ରଭାତେ ଦେବି ମୁଁ ଯେ ଅନ୍ନ ବସ୍ତ୍ର ଦାନ, ଭୂମି ତୁରଙ୍ଗ ଗଜ ଦାନ ଦେବି, ହେ ଗୋଧେନୁ ଦାନେ ମନକୁ ପଶିବି। ଆଉ ବ୍ରାହ୍ମଣ ବୋଇଲେ, ରାଜା ହେ ଶୁଣ ଏ ଦାନୀ କର୍ଣ୍ଣ, ଆଉ ସେସବୁ ଦାନରେ ମୋହର ନାହିଁ ଯେ ପ୍ରୟୋଜନ। ଆଉ ରାନ୍ଧିଲା ଅନ୍ନକୁ ରାଜନ ଜାଣ ଆୟୁଷ ନାହିଁ, ବଞ୍ଚିଥିଲେ କାଲି ଆସିଣ ଦାନ ନେବି ହେ ମୁହିଁ। ଆଉ ସହଜରେ ଯଦି ରାଜା ଦେବୁ ଅନ୍ନ ଦାନ, ଆଉ ତେବେ କର ଆମ୍ଭ ସଙ୍ଗେ ସତ୍ୟର ବଚନ। ଏତକ୍ଷଣେ କର୍ଣ୍ଣ ତ ବୋଇଲେ, ହେ ବିପ୍ର, ହେଲା ସତ୍ୟ ସତ୍ୟବାଣୀ, ଏ ଅନ୍ନଦାନେ ତୋଷିବି ବିଦେଶୀ ବିପ୍ରମଣି। ବ୍ରାହ୍ମଣ ବୋଇଲେ, ରାଜା ହେ ଶଙ୍ଖେ ଜଳ ଦିଅ, ତିନି ବାର ଧର୍ମ ସାକ୍ଷୀ କରି ଜଳ ଦିଅ। ଆଉ ସେ ଶଙ୍ଖରେ ଧରିଲେ ଜଳ ମହାଦାନୀ କର୍ଣ୍ଣ, ବ୍ରାହ୍ମଣଙ୍କ କରେ ନେଇ ଟେକି ଦେଲେ ଦାନ। ଏ ସତ୍ୟର ବଚନ ପାଇଣ ବିପ୍ର ରସମତି, ହସିଣ ବୋଲନ୍ତି ଶୁଣ ହେ ଆଜ କର୍ଣ୍ଣ ନୃପତି।
ସଂଖ୍ୟା ଜଳ ଦେଇ ତ୍ରିବାର ଯେତେବେଳେ ରାଜା ସତ୍ୟ କରିଛନ୍ତି, ଆପଣଙ୍କୁ ମୁଁ ଅନ୍ନଦାନରେ ମନ ପୋଷିବି, ସେତେବେଳେ ବ୍ରାହ୍ମଣ ଗୋସାଇଁ କହିଲେ, ମହାରାଜା, ମୋର ଗୋଟିଏ ବାକ୍ୟ ଅଛି, ତାକୁ ମନ ଦେଇ ଶୁଣ। ତମେ ତ ଅନ୍ନଦାନ କରିବ ନୃପତି, କିନ୍ତୁ ଅନ୍ନ ସଙ୍ଗେ କେଉଁ ବ୍ୟଞ୍ଜନ ମୋତେ ଦେବରାଜନ? ମନୁଷ୍ୟ ମାଂସରେ ଆଜ ହେ ଦିନ ମୋର ଭୋଜନ।
ଶୋଇକି ଉଠିଲା ବେଳକୁ
ଆଉ ମନୁଷ୍ୟ ମାଂସରେ ରାଜା ଆମ୍ଭର ଭୋଜନ ଦେଇପାରିବ କି ମୋତେ ଆହେ ଦାନୀ କର୍ଣ୍ଣ?
କଣ କହିବ ନ ଶୁଣୁନ, କାମ କରିବ ନା ନାଇଁ କଣ କହିବି?
କହିଲେ, ମନୁଷ୍ୟ ମାଂସ ବ୍ରାହ୍ମଣ କାହୁଁ ପାଇବି?
ଯାଜପୁର।
କୁହନ୍ତୁ ବରାହ ମୃଗ କେତେ ମାରି ଦେବି?
ଆଉ ଗୋଟେ ଭଲ ଭୁବନେଶ୍ୱର ଅଛି, ଗୋଟେ ଭଲ ପିଲାଟେ ପଠେଇଦବ।
ବ୍ରାହ୍ମଣ କହନ୍ତି, ଶୁଣ ମହାଦାନୀ କର୍ଣ୍ଣ,
ସିଜେରିଆନ କରିବ ନା
ନରସିଂହ ବ୍ରତ ମୋର ହେବ ଆଜ ପୂର୍ଣ୍ଣ।
ଭଲ ପିଲା ପଠେଇଦବ।
ବିଦେଶୀ ବ୍ରାହ୍ମଣ କହୁଛନ୍ତି, ମହାରାଜା, ଆଜି ବୈଶାଖ ମାନ ନୃସିଂହ ଚତୁର୍ଦ୍ଦଶୀ। ଏ ନୃସିଂହ ଚତୁର୍ଦ୍ଦଶୀ ଭିତରେ ମୋର ନରସିଂହ ବ୍ରତ ଅଛି। ଏ ନରସିଂହ ବ୍ରତ ନର ମାଂସରେ ମୋର ପୂର୍ଣ୍ଣ ହେବ। ତେଣୁ ଆପଣ ସତ୍ୟ କରିଛନ୍ତି, ଅନ୍ନ ସାଙ୍ଗରେ ମୋତେ ନର ମାଂସ ଭୋଜନ ଦାନ କରିବେ। ହଉ, ଏ କଥା ମନ ଦେଇ ପଣ୍ଡିତ ସବୁ ଶୁଣନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଆମେ ଆପଣଙ୍କୁ ଜଣାଉଛୁ କେମିତି ନରମାଂସ ଦିଆଯିବ।